ଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଭାଦିତ୍ୟ ମିଶ୍ର, ଚେୟାରମ୍ୟାନ୍ ଏପିଆଇସିଓଏଲ୍, ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ଜନ୍ ତେନ୍ତୁଳିଖୁଣ୍ଟି ବ୍ଲକର ବିଡ଼ିଓ, ତହସିଲଦାର ଉପସ୍ଥିତ ରହିଥିଲେ। ଏହି କାର୍ଡ ଉଦ୍ଦେଶ୍ୟରେ ପ୍ରତ୍ୟେକ ପରିବାର ଲାଗି 5 ଲକ୍ଷ, ବିଶେଷ କରି ମହିଳାମାନଙ୍କ ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡ ଦ୍ୱାରା ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ସହିତ ରାଜ୍ୟ ତଥା ରାଜ୍ୟର 200ରୁ ଉର୍ଦ୍ଧ୍ୱ ଡାକ୍ତରଖାନାରେ ଚିକିତ୍ସା ଯାଇପାରିବେ। ତେନ୍ତୁଳିଖୁଣ୍ଟି ବ୍ଲକ 15 ଗୋଟି ପଞ୍ଚାୟତରେ ସମୁଦାୟ 25,143ଟି କାର୍ଡ ବଣ୍ଟନ କରାଯିବା କାର୍ଯ୍ୟକ୍ରମ ରହିଥିଲା। ଅମଲଭଟା 1495, ଅଞ୍ଚଳଗୁମା 2430, ଡିଜି 1794, ଗୌଡ଼ ଦିଅପାଲି 646, ଝରିଗୁମା 1228, କମତା 1153, କଣ୍ଟାଗାଁ 1188, କଙ୍ଗ୍ରା 1988, କୁକୁଦବାଇ 1076, ଲମତାଗୁଡ଼ା 1938, ମଞ୍ଚଗାଁ 1764, ପି ବାରଙ୍ଗ ପଦର 1644, ପତ୍ରପୁଟ 1881, ପୂଜାରୀଗୁଡ଼ା 1983, ତେନ୍ତୁଳିଖୁଣ୍ଟି 2132ଟି କାର୍ଡ ବଣ୍ଟନ କରାଯିବ।
ଆଉ ଏହି ଯୋଜନାରେ ଆଜିର ମୁଖ୍ୟ ଅତିଥି ମାନ୍ୟବର ଏପିକଲ ଚେୟାରମ୍ୟାନ ପ୍ରଭାଦିତ୍ୟ ମିଶ୍ର ମହୋଦୟ, ଉପସ୍ଥିତ ଆମମାନଙ୍କର ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ମହୋଦୟା, ଜିଲ୍ଲା ପରିଷଦ ଜୋନ୍ 1ର ଚମ୍ପାବତୀ ମୁଦଲି ମହୋଦୟା, ଆମମାନଙ୍କର ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରିୟ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, ପୁଣି ଉପସ୍ଥିତ।
ଶୁଭସ୍ମିତା ସାହୁ, ଶୁଭସ୍ମିତା ସାହୁକୁ ଅନୁରୋଧ କରୁଛି, ସେ ଆସି କାର୍ଡ ଗ୍ରହଣ କରିବା ହେବେ। ରଶ୍ମିତା। ନିରଜ ପଟ୍ଟନାୟକ, ବିଜୟଲକ୍ଷ୍ମୀ ଭଞ୍ଜ, ହିରମଣି ବେହେରା, ନିରୁପମା ସାବତ, ନିରୁପମା କ୍ଷିତି, କାଞ୍ଚନ ପୂଜାରୀ, କୁନି ବେହେରା, ରାଧା ନାୟକ, ନରେନ୍ଦ୍ର ସୁଭାଷ, ଉଦୟ ମୁଦୁଳି, ପଦ୍ମା ମୁଦୁଳି।
ଓଡ଼ିଆରେ ନାହିଁ, ସମ୍ବଲପୁରୀରେ। ବରଗଡ଼। ଆପଣମାନେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 22 ନମ୍ବର ଜିଲ୍ଲା ହିସାବରେ, ଆଗରୁ 21ଟା ଜିଲ୍ଲା, କୋରାପୁଟ 21, 22 ନମ୍ବର, ଆଉ 8ଟା ଜିଲ୍ଲା ରହିଲା। ବାଣ୍ଟି ସାରିଲେନ, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ର ଶୁଭ ଉଦ୍ଘାଟନ ହେଇଯାଇଛି। ଆଉ ଏଠାରୁ ତେନ୍ତୁଳିଖୁଣ୍ଟି ବ୍ଲକର ଏ କାର୍ଯ୍ୟକ୍ରମ ଆଗାମୀ 5 ଦିନ 6 ଦିନ ଧରିକି ଚାଲିବା। ପ୍ରତ୍ୟେକ ଘରକେ ଏ ସ୍ୱାସ୍ଥ୍ୟ କାର୍ଡ଼ ପହଞ୍ଚିବା। ଯେନ୍ମାନେ ଖାଦ୍ୟ ସୁରକ୍ଷା ବଳୟ, କେନ୍ଦ୍ର ତଥା ରାଜ୍ୟ ଖାଦ୍ୟ ସୁରକ୍ଷା ବଳୟ ଭିତରେ ଅଛନ୍, ସେମାନଙ୍କ ଘରକେ ଏଇ କାର୍ଡ଼ ପହଞ୍ଚିବା। এই ବ୍ଲକରେ ପ୍ରାୟ 25,143 ଘର ପରିବାରକେ ଏହି କାର୍ଡ଼ ପହଞ୍ଚିବା। ଏ ବ୍ଲକରେ 70,000 ଲୋକ ବସବାସ କରୁଛନ୍। ମାନେ ତିନିଟା ବ୍ଲକରେ ଗୋଟେ କାର୍ଡ଼ କହିଲେ ଚଲବା। ପ୍ରାୟ ଏ ବ୍ଲକର ଲୋକ ଏଇ କାର୍ଡ଼ ପାଇବେ ବୋଲିକି ଆମେ ଆଶା ରଖୁଛୁ। ଏ କାର୍ଡ଼ ଜରିଆରେ ପ୍ରତ୍ୟେକ ପରିବାରକେ ପରିବାର ପିଛା 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଆଉ ଏଡିସନାଲ 5 ଲକ୍ଷ ଟଙ୍କା ମା ମାନଙ୍କର ଲାଗି ଆହୁରି ପ୍ରାବଧାନ କରାଯାଇଛି। ଯେତେବେଳେ କରୋନା ସମୟରେ ବହୁତ ଲୋକ ଚାଲିଗଲେ, ସରକାରୀ ହସ୍ପିଟାଲରେ ଜାଗାର ଅଭାବ ହେଲା, ପ୍ରାଇଭେଟ ଡାକ୍ତରଖାନା ଯିଏ ଗଲା ତା ପାଖରେ ପଇସାର ଅଭାବ ହେଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ପଇସାର ଅଭାବରୁ ମୋର କୋଟି କୋଟି ଚାଷୀ ମୂଲିଆ ମା ଭଉଣୀ ଯେଉଁମାନେ
ତେନ୍ତୁଳିଖୁଣ୍ଟିରୁ ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଓ ନ୍ୟୁଜ୍।